ସମଲିଙ୍ଗୀ ସମ୍ପର୍କକୁ ଦୌଡ଼ରାଣୀ ଦୂତି ଚାନ୍ଦ ସ୍ୱୀକାର କରିବା ପରେ ଏବେ ଏହାକୁ ନେଇ ବିଭିନ୍ନ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଦୂତିଙ୍କର ଏହା ନିଜସ୍ୱ ବ୍ୟକ୍ତିଗତ ବ୍ୟାପାର, ତେଣୁ ଏହାକୁ ନେଇ ଚର୍ଚ୍ଚା ବୃଦ୍ଧି କରିବା ଉଚିତ ନୁହେଁ ବୋଲି ଅନେକ ମତ ରଖିଥିବା ବେଳେ ଆଉ କିଛି କହିଛନ୍ତି, ଭାରତ ବାହାରେ କ୍ରୀଡ଼ାବିତଙ୍କ ମଧ୍ୟରେ ଏପରି ଘଟଣା କିଛି ନୂଆ କଥା ନୁହେଁ।
ସମଲିଙ୍ଗୀ ସମ୍ପର୍କରେ ଦୂତି ଚାନ୍ଦ। ଏହାକୁ ମାନିବାରେ ଦୂତି ହେଉଛନ୍ତି ପ୍ରଥମ ଆଥଲେଟ୍। ସ୍ପ୍ରିଣ୍ଟ କୁଇନ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଅନ୍ତର୍ଜାତୀୟ ଦୌଡ଼ରାଣୀ ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦ ନିଜର ଜୀବନସାଥୀ ସମ୍ପର୍କରେ ମୁହଁ ଖୋଲିବା ପରେ କ୍ରୀଡ଼ା ଜଗତରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହାକୁ ଏକ ସମ୍ବେଦନଶୀଳ ଘଟଣା ବୋଲି କହିଛି କ୍ରୀଡ଼ା ଜଗତ। ଦୂତିଙ୍କ ପ୍ରସଙ୍ଗ ତାଙ୍କର ନିଜସ୍ୱ ବ୍ୟକ୍ତିଗତ, ତେଣୁ ଏହାକୁ ନେଇ କେହି ଆଲୋଚନା କରିବା ଉଚିତ ନୁହେଁ ବୋଲି ଅନେକ ମତ ଦେଇଛନ୍ତି। ତେବେ ଦୂତିଙ୍କ ଏହି ଘଟଣା ତାଙ୍କ କ୍ରୀଡ଼ା କ୍ୟାରିୟରକୁ କୌଣସି ପ୍ରଭାବିତ କରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କିଛି କ୍ରୀଡ଼ାବିତ୍।
ତାର ବ୍ୟକ୍ତିଗତ ଜୀବନରେ ନିଷ୍ପତ୍ତି ନେଇଛି, ସେଇଟା ତାର ସମ୍ପୂର୍ଣ୍ଣ ବ୍ୟକ୍ତିଗତ, ଖେଳ ସମ୍ପର୍କିତ ନୁହଁ। ତେଣୁ ମୋ ମତରେ ତାର ବ୍ୟକ୍ତିଗତ ଜୀବନରେ ବେଶୀ ଭାବରେ ହସ୍ତକ୍ଷେପ ନ କରି ତାକୁ ଛାଡ଼ିଦେବା, କାରଣ ସେ ହେଉଛି ଜଣେ ଉଦୀୟମାନ ଖେଳାଳି, ଉଦୀୟମାନ ପ୍ରତିଭା ଓଡ଼ିଶାର। ତାକୁ ବରଂ ଆମେ ଅଧିକରୁ ଅଧିକ ସହଯୋଗ କରିବା, କେମିତି ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ୱାର୍ଲଡ଼ କପ୍ ଅଛି ଆଗକୁ ଏବଂ ଅଲିମ୍ପିକ୍ ଅଛି, ସେଇଥିରେ ତା ଧ୍ୟାନଟା କେମିତି ରହିବ। ଏଇ ଯେଉଁ ଛୋଟ ମୋଟ ସମସ୍ୟାକୁ ନେଇକି ସେ ଯେମିତି ଘାଣ୍ଟି ନ ହଉ।
ଦୂତିଙ୍କ ଏଭଳି ନିଷ୍ପତ୍ତିକୁ ନକାରାତ୍ମକ ଭାବେ କିଛି କ୍ରୀଡ଼ାବିତ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦୂତିଙ୍କ କ୍ୟାରିୟରକୁ କିଛିଟା ପଛକୁ ନେଇଯିବ ବୋଲି ସେମାନେ ମତ ଦେଇଛନ୍ତି। ବହୁ ପ୍ରଖ୍ୟାତ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ତେବେ ସେମାନେ ସମସ୍ତେ ବାହାର ଦେଶର। ତେଣୁ ଭାରତ ଭଳି ଏକ ରକ୍ଷଣଶୀଳ ସମାଜରେ ଏ ଘଟଣାକୁ କେତେଜଣ ସହଜରେ ଗ୍ରହଣ କରିପାରିନାହାନ୍ତି।
ଦୂତିଙ୍କର ବି ବହୁତ ରକ୍ଷଣଶୀଳ ସମାଜ ତାଙ୍କ ଗାଁରେ ରହିଛି। ତେଣୁ ସେମାନେ ନ୍ୟାଚୁରାଲି ଏଇଟା ଗୋଟେ ଆକ୍ସେପ୍ଟ କରିବାକୁ ତାଙ୍କୁ ଡିଫିକଲ୍ଟିଜ୍ ହେବ। କିନ୍ତୁ ସିଏ ବର୍ତ୍ତମାନ ଦୂତି ଆଉ ସିଏ confine not to confine to her village or to a state, ସିଏ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଫିଗର, ନ୍ୟାସନାଲ୍ ଆଥଲେଟ୍। ତେଣୁ ସିଏ ଭାବିଛନ୍ତି କି ସିଏ ବି ବହୁତ ମ୍ୟାଚିଓର୍ଡ଼, ଏତେ ତାଙ୍କର ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର୍ ହେଲାଣି, ବହୁତ ମ୍ୟାଚିଓର୍ଡ଼ ଏବଂ ବୟସ ବି ଠିକ୍ ଅଛି। ସେ ଯାହା ଚିନ୍ତା କରିଛନ୍ତି, ଭାବି ଚିନ୍ତିକି କରିଛନ୍ତି। ମୁଁ ଆଥଲେଟିକ୍ କ୍ୟାରିୟରରେ ରାଦର ଏଇଟା ଗୋଟେ ତାଙ୍କୁ ଇନିସିଆଲ୍ କିଛି ଗୋଟେ ସେଟବ୍ୟାକ୍ ହେବ, କିନ୍ତୁ ଏଥିରେ ଆଥଲେଟିକ୍ କ୍ୟାରିୟର ତାଙ୍କର ଯାହା ରହିଛି ସେଥିରେ କିଛି ଆ ଦେହରେ ଇଣ୍ଟରଫିୟର କରିବ ନାହିଁ।
ଏକ ଜାତୀୟ ଗଣମାଧ୍ୟମରେ ନିଜର ସମଲିଙ୍ଗୀ ସମ୍ପର୍କ ନେଇ ଖୁଲାସା କରିଥିଲେ ସ୍ପ୍ରିଣ୍ଟ କୁଇନ୍ ଦୂତି ଚାନ୍ଦ। ନାଁ ନ ନେଇ ତାଙ୍କ ସମ୍ପର୍କରେ ଥିବା ଝିଅଟି ତାଙ୍କ ଜନ୍ମିତ ଗାଁ ଚକ ଗୋପାଳପୁରର ବୋଲି ସେ କହିଥିଲେ। ଝିଅଟି ସହ ତାଙ୍କର 4 ବର୍ଷ ଧରି ସମ୍ପର୍କ ରହିଥିବା କହିଥିଲେ ଦୂତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.